ରବୀନ୍ଦ୍ର ସାହୁ, 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଖୋର୍ଦ୍ଧା ମହୋତ୍ସବ ଆମ ଦ୍ୱାର ଆଗରେ ହେଉଛି, କିନ୍ତୁ ହେବା ଦ୍ୱାରା ଆମର ବହୁତ ପରିବେଶ ଉପରେ ନଷ୍ଟ ହେଉଛି। ସେ 7-8 ଦିନ ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବଢ଼ିଆ ଯୋଜନା, କିନ୍ତୁ ଆମମାନଙ୍କର ବହୁତ କ୍ଷତି ହେଉଛି। ଲୋକମାନେ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, ଯେଉଁଟାକି ଆମେ ଘରେ ରହିବା ବି କଷ୍ଟ ହେଉଛି। ଆଉ ହାଇ ସ୍ପିଡ଼ ଯେଉଁ ସାଉଣ୍ଡ ହେଉଛି, ସେଥିରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମେ ବି ଶୋଇ ବସି ପାରୁନୁ 8-10 ଦିନ ପର୍ଯ୍ୟନ୍ତ। ଆଉ ତାପରେ ମହୋତ୍ସବ ସରିବା ପରେ ଯେଉଁ ଅପରିଷ୍କାର ଆବର୍ଜନା ହେଉଛି, ତାକୁ ମ୍ୟୁନିସିପାଲିଟି ସଫା କରୁନି, ଆମେ ନିଜେ ଲୋକ ଲଗେଇକି ତାକୁ ସଫା କରିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ମହୋତ୍ସବ କରାଯାଉ, କିନ୍ତୁ ଆମ ଘରକୁ ଯିବା ପାଇଁ ସେମାନେ ସବୁ ଆମକୁ କହୁଛନ୍ତି ଆଧାର କାର୍ଡ଼ ଦେଖାନ୍ତୁ, ଆପଣ ଘର ଏଠିକି କ'ଣ ନାହିଁ। ତେଣୁ ଆମକୁ ପାସ୍ର ବ୍ୟବସ୍ଥା କଲେ ଆମେ ପାସ୍ ଦେଖିକି ଆମ ଘରକୁ ଯିବା ଆସିବା କରିପାରିବୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ଆମର ଖୋର୍ଦ୍ଧା ମହୋତ୍ସବର ସରିଲା ପରେ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସେଥିପାଇଁ ମ୍ୟୁନିସିପାଲିଟି ଦୃଷ୍ଟି ଦେବାକୁ ଆମେ ବିଶେଷ ଅନୁରୋଧ କରୁଛୁ।
ମୁଁ ସୁକାନ୍ତି ଦେବୀ, ଆମର 8 ନମ୍ବର ୱାର୍ଡ଼, ହାବେଳି ପଡ଼ିଆ ପାଖରେ ଘର। ଏଠି ଅଭିଯୋଗ ହେଉଛି, ଆମର ଖୋର୍ଦ୍ଧା ମହୋତ୍ସବ ଯେଉଁ ଆୟୋଜନଟି ହେଉଛି, ଆମ ପାଇଁକି ବହୁତ ଅସୁବିଧା ହେଉଛି। ଯେହେତୁ ଆମର ଏକଦମ ଘର ପାଖକୁ ଲାଗିଛି, ପରିବେଶ ପ୍ରଦୂଷଣ ହେଉଛି, ପିଲାଙ୍କ ପରୀକ୍ଷା ସେଠି ସାଉଣ୍ଡ ପଲ୍ୟୁସନ୍ ହେଉଛି। ତା ସହିତ ବାହାରେ ଲୋକମାନେ ସବୁ ଯେଉଁ ବଜାର ପକାଇ ଦେଉଛନ୍ତି, ଟ୍ରାଫିକ୍ ଜାମ୍ କରୁଛନ୍ତି, ସେଥିରେ ଆମେ ଗାଡ଼ି ନେଇକି ଘର ଭିତରକୁ ଯାଇପାରୁନାହୁଁ। ତା ପରବର୍ତ୍ତୀ ଅବସ୍ଥାରେ ସରିଗଲା ପରେ ସେମାନେ କ'ଣ କରୁଛନ୍ତି, ମ୍ୟୁନିସିପାଲିଟି ଭଲକରି ସଫା କରୁନାହିଁ, ତ ନିଆଁ ଲଗେଇ ଦେଉଛନ୍ତି ଅଳିଆ ତକ, ଯାହା ଧୂଆଁରେ ଆମେ ଘର ଦ୍ୱାରରେ ରହିପାରୁନାହୁଁ। ତାପରେ ସାଉଣ୍ଡ ଏତେ ଜୋରରେ ଦେଉଛନ୍ତି ଯେ ସେଠି କୌଣସି ମୋବାଇଲ ବି, କୌଣସି କଥାବାର୍ତ୍ତା ବି ଘର ଭିତରେ ଆମେ ହେଇପାରୁନୁ, ଏତେ ଜୋରରେ ସାଉଣ୍ଡ ସେଠି। ସାଉଣ୍ଡରେ କାନ୍ଥ ବାଡ଼ ଦୁଲୁକୁଛି, ଝଡ଼ୁଛି, ବାଲି ଝଡ଼ୁଛି। ତା ସହିତ ରାସ୍ତା ଏତେ ଅପରିଷ୍କାର କରୁଛନ୍ତି, ଗେଟ୍ ମୁହଁରେ ବି ଲୋକ ଶୋଇଯାଉଛନ୍ତି, ଆମେ ଘରୁ ବାହାରି ପାରୁନାହୁଁ। ସିଏ ଏଥରକ କହିଛନ୍ତି, ସାର୍ କହିଛନ୍ତି ଯେ ଏସବୁର ଆମେ କିଛି କିଛି ସମାଧାନ କରିବୁ। ଆଉ ଗୋଟିଏ ସାର୍ କହିଲେ, ବାହାରେ ଯେଉଁ ଉଠା ଦୋକାନୀମାନେ ବସୁଛନ୍ତି, ସେଇଟା ଆମେ ଚାହୁଁନାହୁଁ, ଉଠା ଦୋକାନୀମାନେ ଭିତରେ ବସନ୍ତୁ। ହାବେଳି ପଡ଼ିଆ ବାହାରେ ଯେଉଁ ଗାଡ଼ିଆଟା ଅଛି, ସେଥିରେ ସେମାନେ କ'ଣ କରୁଛନ୍ତି ନା ଷ୍ଟେଜଟାକୁ କରୁଛନ୍ତି, ଯାହାଫଳରେ ବାହାରେ ଲୋକ ଗହଳି ରହୁଛି ଆଉ ପରିବେଶଟା ପୁରା ପ୍ରଦୂଷଣ କରିଦେଉଛନ୍ତି। ଆମ ଗଳି ଭିତର ପରିସ୍ରା କରୁଛନ୍ତି,
ଅଧିକାଂଶ ଘରେ ରୋଗୀ ଅଛନ୍ତି,
ବୃଦ୍ଧ ରୋଗୀ, ହାର୍ଟ ପେସେଣ୍ଟ।
ହଁ, ମୁଁ ନିଜେ ଗୋଟେ ହାର୍ଟ ପେସେଣ୍ଟ।
ଏସବୁ ଏଠୁ ଉଠିଯିବା ପାଇଁ ଆମେ ଚାହୁଁଛୁ, ତାଙ୍କୁ ଗୋଟେ ବଡ଼ ପ୍ଲେସ୍ ଦିଅନ୍ତୁ, ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୁଅନ୍ତୁ।